ରାତି ପାହିଲେ ନୂଆବର୍ଷ ବୋଲି ପୁରା ବଲାଙ୍ଗୀର ସହର ଚଳଚଞ୍ଚଳ ହୋଇପଡ଼ିଥିଲା। ଆଉ ଏଇ ଚଳଚଞ୍ଚଳ ଭିତରେ ଜୋର ଉପର ପୋଲରେ ଗଡ଼ୁଥିଲା ଯୁବକଙ୍କ ମୃତଦେହ। ରାତି ଅଧରେ ନୂଆବର୍ଷ ପାଇଁ ଭୋଜି କରିବାକୁ ଡ଼ାକିନେଇ ଯୁବକଙ୍କୁ ବିଭତ୍ସ ହତ୍ୟା କଲେ ସାଙ୍ଗମାନେ। ହଁ ଆଜ୍ଞା, ମଧ୍ୟରାତିରେ ଯୁବକଙ୍କ ହତ୍ୟାକୁ ନେଇ ସାରା ବଲାଙ୍ଗୀର ସହରରେ ଚାଞ୍ଚଲ୍ୟ। ବଲାଙ୍ଗୀର ସହର ସତ୍ୟନାରାୟଣ ପଡ଼ାସ୍ଥିତ ଲକ୍ଷ୍ମୀଜୋର ବ୍ରିଜ୍ ଉପରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ଜଣକ ହେଲେ ଗେଟ୍ ସରୋବର ପଡ଼ାର ଚିଣ୍ଟୁ କରନ। ମିଳିଥିବା ସୂଚନା ଅନୁସାରେ ଗତକାଲି ସିତୁ ସ୍ୱାଇଁ ନାମକ ଜଣେ ଯୁବକଙ୍କ ସହିତ ଚିଣ୍ଟୁ ଘରୁ ବାହାରି ଯାଇଥିଲେ। ହେଲେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଘରକୁ ଫେରିନଥିଲେ। ପରିବାର ଲୋକେ ଫୋନ୍ କରୁଥିଲେ ହେଁ ସିତୁ ଫୋନ୍ ଉଠାଇଥିଲେ ଏବଂ ତାଙ୍କୁ ଶୀଘ୍ର ଘରେ ପହଞ୍ଚାଉଛି ବୋଲି କହିଥିଲେ। ଏହାପରେ ରାତି ପ୍ରାୟ 1:30 ସମୟରେ ସିତୁ ତାଙ୍କ ଘରକୁ ଆସି ଚିଣ୍ଟୁକୁ ଏକ ଅଜଣା ଗାଡ଼ି ଧକ୍କା ଦେଇଥିବା କହିଥିଲେ। ପରିବାର ଲୋକେ ଯାଇ ଦେଖିବାରୁ ତାଙ୍କ ମୃତଦେହ ଲକ୍ଷ୍ମୀଜୋର ବ୍ରିଜ୍ ଉପରେ ପଡ଼ିଥିଲା ଏବଂ ତାଙ୍କ ପାଖରେ ଚାରିଜଣ ପିଲା ଠିଆ ହୋଇଥିଲେ। ପରିବାର ଲୋକଙ୍କୁ ଦେଖିବା ପରେ ସେହି ଚାରିଜଣ ପିଲା ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। କିଛି ଏମିତି ଅଭିଯୋଗ କରିଛନ୍ତି ମୃତ ଚିଣ୍ଟୁଙ୍କ ବଡ଼ ଭାଇ ମଣ୍ଟୁ କରନ।
ସେମାନଙ୍କର ଆଗରୁ ଝଗଡ଼ା ଝୁଗଡ଼ି ଲାଗିଥିଲେ। ଏବେ ଦୁଇ ଲୋକ ଫେର୍ ପଟିକରି ସାଙ୍ଗ ସୁଙ୍ଗି ହେଉଥିଲେ। କାଲି ସନ୍ଧ୍ୟାରୁ ଗଲା ଯେ ଆମେ ଯେତେବେଳେ ଫୋନ୍ କଲେ 15 ମିନିଟ୍ରେ ପହଞ୍ଚେଇ ଦେଉଛେଁ, 20 ମିନିଟ୍ରେ ପହଞ୍ଚେଇ ଦେଉଛେଁ ବୋଲେ। ଆଉ ଯେ ତାପରେ 9 ବଜେ ଆଡ଼େ ଫୋନ୍ କନୁ ଯେ ଆଦେ ବାହାରୁଛୁଁ, ତା ଘରକେ ଯାଉଛୁଁ ବୋଲଲା। ଆରୁ ମୁଇଁ ଯେତେବେଳେ ଘରେ କାଲି ଆସୁଥିଲି ଏକଲା, ତାର୍ପରେ ଆଇଲା 1:15 1:20ରେ, ଆର୍ ତା ତମର ଭାଇକେ ଗାଡ଼ି ଚେପେଇ ଦେଲା ଆର୍ ମୁଇଁ ବଞ୍ଚିଗନି ବୋଲଲା। ଆମେ ସେ ସ୍ପଟ୍କେ ଗନୁ। ଏଇଟା ଆଜ୍ଞା ଲକ୍ଷ୍ମୀ ଜୋର ବ୍ରିଜ୍ରେ। ଆମେ ସ୍ପଟ୍କେ ଗଲାକେ ଆଜ୍ଞା ସେନ ଚାରି ଲୋକ ଥିଲେ, ସାଇଡ଼୍ରେ ଦବଡ଼ି ତେଲ ପଲାଲେ ଆର୍ ସାଇଡ଼୍ରେ ରଡ଼୍ ଫଡ଼ ସବୁ ପଡ଼ିଥିଲା ଆଜ୍ଞା।
ତେବେ ଏହା ହତ୍ୟା ବୋଲି ସେ ଅଭିଯୋଗ ଆଣିବା ସହିତ ଦୋଷୀମାନଙ୍କୁ ଧରିବାକୁ ଦାବି କରିଛନ୍ତି। ଖବର ପାଇ ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଚଳାଇଛି। ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଥିବା ଏସ୍ଡିପିଓ କହିଛନ୍ତି। ତେବେ ଗ୍ୟାଙ୍ଗୱାର ଯୋଗୁଁ ଏହି ହତ୍ୟାକାଣ୍ଡ ଘଟିଥିବା ଚର୍ଚ୍ଚା ହେଉଛି। ଟାଉନ ପୋଲିସ ଚିଣ୍ଟୁଙ୍କ ସାଙ୍ଗ ସିତୁ ସ୍ୱାଇଁଙ୍କୁ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛି।
ତାଙ୍କ ପରିବାର ପକ୍ଷରୁ ହତ୍ୟା ଅଭିଯୋଗ ଆସିଛି। ତାକୁ ଆମେ ବର୍ତ୍ତମାନ ତାଙ୍କ ଶବକୁ ଇନକ୍ୱେଷ୍ଟ ପାଇଁ ପଠାହେଇଛି, ମର୍ଗ ହାଉସ୍ରେ ରଖାହେଇଛି। ଆଉ ଆମର ସ୍ପଟକୁ ସାଇଣ୍ଟିଫିକ୍ ଟିମ୍ ଆମେ ଡକେଇଛୁ। ବର୍ତ୍ତମାନ ଏନକ୍ୱାରି ଚାଲିଛି। ପ୍ରିଲିମିନାରୀ ରାତିରେ ବି ପୋଲିସ ଆସିକିରି ତାଙ୍କ ଶବକୁ ଘଟଣାସ୍ଥଳରୁ ଉଦ୍ଧାର କରିଥିଲେ। ବର୍ତ୍ତମାନ ଏନକ୍ୱାରି ଚାଲିଛି। ଆଗକୁ ଯେତେବେଳେ ଇନଭେଷ୍ଟିଗେସନ୍ ହେବ, ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ଆକ୍ଚୁଆଲି ଡିଟେଲ୍ କଜଟା ଜଣାପଡ଼ିବ।
ଏହି ଘଟଣା ପଛରେ ଆଉ କାହାର ସମ୍ପୃକ୍ତି ରହିଛି ସେ ନେଇ ଖୋଳତାଡ଼ କରିବା ସହ ବିଭିନ୍ନ ଦିଗରୁ ସିସିଟିଭି ଫୁଟେଜ୍ ଯାଞ୍ଚ କରୁଥିବା ଦେଖିବାକୁ ମିଳିଛି। ଅତି ଶୀଘ୍ର ଏହି ଘଟଣାର ଖୁଲାସା କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ରହିଛି। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।